ଭାରତରେ ବ୍ଲକ୍ ହେଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ। ପହଲଗାମ ଆତଙ୍କୀ ହମଲା ପରେ ବହୁ ପାକିସ୍ତାନୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ। ପୂର୍ବରୁ ପାକିସ୍ତାନ କଳାକାର ହାନିଆ ଅମୀର, ମାହିରା ଖାନ, ଅଲି ଜାଫର, ସନମ ଶାହିଦ, ବିଲାଲ ଅବାସ, ଇକରା ଅଜିଜ ଏବଂ ଇମ୍ରାନ ଅବାସଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିଲା। ଏହା ସହିତ ଅପପ୍ରଚାର କରୁଥିବାରୁ 16 ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ବ୍ୟାନ୍ କରିଥିଲା ଭାରତ। ଶୁକ୍ରବାର ଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ବ୍ୟାନ୍ ହୋଇଥିଲା। ଏବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟକୁ ଉପରେ ମଧ୍ୟ କଟକଣା ଲାଗିଲା। ଆମ ସହିତ ସାର୍ ରହିଛନ୍ତି। ସାର୍, ଫେରିବି ଆପଣଙ୍କ ନିକଟକୁ। ଯେଭଳି ଭାବରେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଏବଂ ତା ସହିତ ଇମ୍ରାନ ଖାନଙ୍କ ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରାଯାଇଛି, ଭାରତର ଗୋଟେ ପରେ ଗୋଟେ ଡିପ୍ଲୋମାଟିକ୍ ଷ୍ଟେପ୍ସ ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏମାନେ ଗୋଟେ ଅପପ୍ରଚାର ଖାଲି କରୁନାହାନ୍ତି। ଆମ ଦେଶବାସୀଙ୍କ ତରଫରେ ଯେଉଁ ପ୍ରକାର ଆମର କିଛି ଅଛନ୍ତି ତାଙ୍କର ସହାନୁଭୂତି ବାଲା, ତାଙ୍କୁ ଗୋଟେ ପ୍ରକାର ଇନ୍ଧନ ଯୋଗାଉଥିଲେ ଯେ ଆମେ ଏୟା ଅଛୁ, ସେଇଆ ଅଛୁ, ଯୁଦ୍ଧ କରିଦେବୁ, ଆମେ ଅଣୁ ବମ୍ କ'ଣ ଖାଲି ରଖିଛୁ, 130ଟା ପରମାଣୁ ବମ୍ ରଖିଛୁ, ଗାଜି ରଖିଛୁ, ଆମେ ସହିନ ରଖିଛୁ, ଆମେ ଏସବୁ ପ୍ରକାର ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏସବୁ ରଖିଛୁ। କେବଳ ଭାରତ ପାଇଁ ହିଁ ତାକୁ ସ୍ଥଗିତ କରି ରଖିଛୁ, ଭାରତ ବିରୁଦ୍ଧରେ ତାକୁ ବ୍ୟବହାର କରିବାକୁ ବସିଛୁ। ଆଉ ଅନ୍ୟାନ୍ୟ ସମୟରେ ମଧ୍ୟ ତାଙ୍କର ଭାଷା ଅଶ୍ଳୀଳତା ଆମ ଦେଶ ପ୍ରତି, ଆମର ଯେଉଁ ସୈନିକଙ୍କ ପ୍ରତି, ଆମର ପଲିଟିକାଲ ଲିଡରସିପ୍ ପ୍ରତି ସେଇଟା ଠିକ୍ ନଥିଲା। ତେଣୁକରି ଏସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କି ଏମାନଙ୍କର ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉ କି ଯେକୌଣସି ଏକ୍ସ ଆକାଉଣ୍ଟ ହେଉ, ସବୁ ଯାକକୁ ବର୍ତ୍ତମାନ ଭାରତ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ବହୁତ ଭଲ କଥା, କାହିଁକି ଏ ସମୟରେ ଏ ପ୍ରକାର ଅପପ୍ରଚାର, ଏ ପ୍ରକାର ଦୁଷ୍ପ୍ରଚାର, ଏ ପ୍ରକାର ଅଶ୍ଳୀଳତା, ଏ ପ୍ରକାର ନଗ୍ନତା ସେ ବିଦେଶର ଯେଉଁ ଟିଭି ଚ୍ୟାନେଲ୍ ସେମାନେ ଆମ ଦେଶବାସୀ ସେଗୁଡ଼ାକୁ ନ ଦେଖନ୍ତୁ, ତେଣୁକରି ସେଇଥିପାଇଁ ସେସବୁ ବନ୍ଦ କରାହେଇଛି। ଏଇଟା ଖୁବ୍ ଉଚିତ ହେଇଛି। ସେମାନେ କହୁଥିଲେ ଯେ ଭାରତର ଫ୍ରେଞ୍ଜି ମିଡ଼ିଆ, କିନ୍ତୁ ସେମାନେ କିଛି ପ୍ରକାର ଫ୍ରେଞ୍ଜି ମିଡ଼ିଆ ଯଦି ହାତରେ ଥାଇ କହିଲେ କିଏ ହେଲେ ଗୋଟେ ମାନିବ। ତମେ ଭିକର କଟୁରା ଧରି ବୁଲୁଥିବ, ତମେ କହିବ ଆମେ ଲକ୍ଷ ଲକ୍ଷ ଟଙ୍କା ଦେବୁ, ଆମେ ସୁନା ରୂପା ସବୁକିଛି ଆମେ ଦାନ କରିପାରିବୁ, ତାହେଲେ ନିଶ୍ଚିତ ଭାବେ ହାସ୍ୟାସ୍ପଦ। ନିଶ୍ଚିତ ଭାବେ ଲୋକେ ତାକୁ ଗୋଟେ ପ୍ରଲାପ ବୋଲି ଭାବିବେ, ପାଗଳାମି ବୋଲି ଭାବିବେ, ଗୋଟେ ମାନେ ପିଲାଳିଆମି ଯେଉଁ ବୁଦ୍ଧିରେ କହନ୍ତି, ମାନେ ସେଇ ପ୍ରକାର ପଦାର୍ଥ ବୋଲି ଭାବିବେ।